କିଭଳି ଭାବେ ଶୃଙ୍ଖଳିତ ରଥଯାତ୍ରା ରଥ ଟଣା କାର୍ଯ୍ୟ ସମାପ୍ତ ହେବ ଏବଂ ସେ ସମୟରେ କିଭଳି ଭାବେ ସୁରକ୍ଷିତ ଏବଂ ଶୃଙ୍ଖଳିତ ସମସ୍ତ ଭକ୍ତମାନେ ବଡ଼ଦାଣ୍ଡରେ ଉପସ୍ଥିତ ରହିଥିବା ଭକ୍ତମାନେ ଦର୍ଶନ କରିବେ, ତାରି ଉପରେ ହିଁ ଅଭ୍ୟାସ କରାଯାଉଛି। ଏବଂ ଆପଣ ଜାଣିଥିବେ ଯେ ପ୍ରତ୍ୟେକ ବର୍ଷ ଏଭଳି ଅଭ୍ୟାସ କରାଯାଏ। ଏହାର କାରଣ ହେଉଛି ପ୍ରତ୍ୟେକ ବର୍ଷ ପୋଲିସ ପ୍ରଶାସନର ଅଧିକାରୀ ବଦଳିଥାନ୍ତି କିମ୍ବା ଯେଉଁ ଯବାନମାନେ ମଧ୍ୟ ବଦଳିଥାନ୍ତି। ତେଣୁ ସେମାନେ କେମିତି ରଥ ଟାଣିବେ ବଡ଼ଦାଣ୍ଡରେ, ସେଇ ଅନୁରୂପର ଏଠି ମକଡ୍ରିଲ୍ ବା ପ୍ରାକ୍ଟିସ୍ କରାଯାଉଛି। କିଭଳି ଭାବେ ରଥ ବଳଭଦ୍ରଙ୍କ ରଥ ପ୍ରଥମେ ଟଣାଯିବ ଏବଂ ସେଇଭଳି ଭାବେ ବଳଭଦ୍ରଙ୍କ ରଥ ପାଇଁ ଏକ ଗାଡ଼ି ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ବି ଲେଖାଯାଇଛି ବଳଭଦ୍ର। ଏ ରଥ ଯେତେବେଳେ ଟଣାଯିବ, ସେତେବେଳେ ଯେମିତି ରଥ ଟାଣିବା ସମୟରେ ନାଲି ପତାକା ଉଡ଼େଇ ଯାଇ କେଉଁ ଦିଗକୁ ରଥ ଯାଉଛି ତାରି ଉପରେ ଦୃଷ୍ଟି ନିକ୍ଷେପ କରାଯାଇଥାଏ। ସେଇ ଅଧିକାରୀ ବଳଭଦ୍ରଙ୍କ ରଥରେ ଯେଉଁ ଜେଟିପି ଉପସ୍ଥିତ ରହିକିରି ନାଲି ପତାକା ଦେଖେଇବେ, ସେଇ ଜେଟିପି ଏହି ସ୍ଥାନରେ ଉପସ୍ଥିତ ରହିଛନ୍ତି। ଏଠି ଯେଉଁ ପ୍ରାକ୍ଟିସ୍ କରାଯାଉଛି, ଏ ପ୍ରାକ୍ଟିସର ଅନୁରୂପଟା କ'ଣ କରାଯିବ, ଯାହାଫଳରେ ବଡ଼ଦାଣ୍ଡରେ ରଥ ଟଣା ହେବା ସମୟରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ, ଶୃଙ୍ଖଳିତ ଭାବେ ରଥ ଟଣା ହେବ।
ଆଜ୍ଞା, ରଥ ବର୍ତ୍ତମାନ ଏଠି ପ୍ରାକ୍ଟିସ୍ କରିବୁ କ'ଣ ନା, ରଥ ଟଣା ବର୍ତ୍ତମାନ ଟଣା ଆରମ୍ଭ ହୋଇନି, ଟଣା ଆରମ୍ଭ ହେବ। ରଥ ଟଣା ଆରମ୍ଭ ହେଲେ ଆମର ରଥର ଅଛି ଡାହାଣ ବାଁ ଦୁଇ ପଟେ ଦେଖିବୁ। ଆଗ ପ୍ରଥମେ ଦେଖିଲୁ ଯଦି ଡାହାଣ ରଥର ଚକା ଯଦି ଡାହାଣକୁ ମାଡ଼ିଲା, ଆମେ ଆଜ୍ଞା ପତାକା ବାଁକୁ ଦେଖେଇବୁ। ପତାକା ବାଁକୁ ଦେଖେଇଲେ ସେ ରଥ ଆମର ଧୀରେ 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 ବାଁକୁ ଯିବ। ବାଁକୁ ଆସିଲା ପରେ ଦେଖିଲେ ଆଜ୍ଞା କିଛି ବାଟ ଗଲା, ଆମେ ବ୍ରେକ୍ ଦବୁ, ସେଠି ରଥ ରହିବ, ବନ୍ଦ ହେବ।
ବ୍ରେକ୍ ଆପଣଙ୍କୁ ସେ ସିଗ୍ନାଲଟା ଆମେ ଦେଖିବାକୁ ଚାହୁଁଛୁ, ଆପଣ ସେଇଥିରେ ସିଗ୍ନାଲଟା ଦେଖାନ୍ତୁ।
ଆଜ୍ଞା, ସିଗ୍ନାଲ ହେଲା
ରଥ ଯଦି ଚକା ଡାହାଣ ପଟେ ଅଛି, ଆପଣ କେଉଁ ପଟକୁ ଦେଖେଇବେ?
ଆଜ୍ଞା, ଡାହାଣକୁ ଯଦି ରଥ ମାଡ଼ିଲା, ଆମେ ଆଜ୍ଞା ବାହାକୁ ଦବୁ, ବାହାକୁ ଦବୁ, ବାହାକୁ ଆଗ ସିଧା ଦେଖେଇବୁ, ସିଧା ଦେଖେଇକି ବାହାକୁ ଦବୁ, ରଥକୁ ବାହାକୁ ଦବୁ।
ହଁ, ବାଁକୁ ଦେବେ। ହଁ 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 ହଁ,
ବାହାକୁ ଦେଖେଇଲେ ଧୀରେ ଆଜ୍ଞା କଟିଲା, କଟିଲା ପରେ ପୁରା ସିଧା ମାରିବୁ, ସିଧା ମାରିବୁ, ସିଧା
ହୁଁ, ସିଧା ମାରିବେ, ସିଧା ସେ ସମୟରେ ରଥ ଚାଲିଥିବ। ଯେତେବେଳେ ବ୍ରେକ୍ ଦେବାକୁ ପଡ଼ିବ ସେ ସମୟରେ କ'ଣ କରିବେ?
ସିଧା ଗଲା ଆଜ୍ଞା। ଆଜ୍ଞା, କିଛି ବାଟ ଗଲା, ସିଧା ଗଲା, ତାପରେ ଆଜ୍ଞା ବ୍ରେକ୍ ଧର, ରଥ ଆଜ୍ଞା ରହିଲା, ବ୍ରେକ୍ ଦିଆହେଲା, ରଥ ରହିଲା, ଆମେ ଆଜ୍ଞା ନାଲି ପତାକା ବନ୍ଦ କରାବ,
ହଁ ହଁ ହଁ, ମାନେ ସେଇଠି ନାଲି ପତାକାଟାକୁ ଆପଣ ନିଜ ଆଡ଼କୁ ନେଇ ଆସିକିରି ବନ୍ଦ କରିଦେବେ।
ବନ୍ଦ କରିଦେବୁ, ବନ୍ଦ କରିଦେବୁ।
ହଁ,
ତାପରେ ଆଜ୍ଞା ବେଗୁଲ ଦିଆଗଲେ ପୁଣି ରଥ ଟଣା ଆରମ୍ଭ ହେବ, ଘଣ୍ଟା ବାଜିବ,
ମାନେ ଘଣ୍ଟ ବାଜିବ ଏବଂ ଘଣ୍ଟର ତାଳେ ତାଳେ ରଥ ଗଡ଼ି ଗଡ଼ି ଚାଲିବ।
ଗଡ଼ି ଗଡ଼ି ଚାଲିବ।
ହଁ ହଁ, ଇଏ ହେଉଛି ତାର ପ୍ରକ୍ରିୟା। ଆପଣଙ୍କୁ ମୁଁ ଦେଖେଇବି ତାଳଧ୍ୱଜ ରଥ ଯେଉଁ ବଡ଼ଦାଣ୍ଡରେ ଯେଇଭଳି ଭାବେ ଟଣାଯିବ, ସେଇଭଳି ଭାବେ ଅନୁରୂପ ଏଠି ମକଡ୍ରିଲ୍ କରାଯାଉଛି। ରଥ ଦଉଡ଼ି ଦେଖନ୍ତୁ କିଭଳି ଭାବେ ବନ୍ଧା ଯାଇଛି, ସେଇଭଳି ଭାବେ ଚାରି ଗୋଟି ଦଉଡ଼ି, ପ୍ରତି ରଥରେ ଚାରି ଗୋଟି ଦଉଡ଼ି ରହିଥାଏ, ସେ ଚାରି ଗୋଟି ଦଉଡ଼ିକି ବନ୍ଧା ଯାଇଛି ଏବଂ ଇନର କର୍ଡନ କରାଯାଇଛି, ଆଉଟର କର୍ଡନ କରାଯାଇଛି। କାରଣ ଇନର କର୍ଡନରେ କାରଣ ଶ୍ରୀ ଜଗନ୍ନାଥଙ୍କ ରଥର ମୁଖ୍ୟ ଦାୟିତ୍ୱ ରହିଥାଏ ଜିଲ୍ଲାପାଳଙ୍କ ଉପରେ, ଦେବୀ ସୁଭଦ୍ରାଙ୍କ ରଥର ମୁଖ୍ୟ ଦାୟିତ୍ୱ ରହିଥାଏ ଆଡିସନାଲ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳଙ୍କ ଉପରେ, ଏବଂ ବଳଭଦ୍ରଙ୍କ ରଥର ଦାୟିତ୍ୱ ରହିଥାଏ ଏସ୍ପି କନୱର ବିଶାଲ ସିଂ, ଯିଏକି ଏବେ ଡ୍ୟୁଟିରତ ରହିଛନ୍ତି, ତାଙ୍କ ଉପରେ ଦାୟିତ୍ୱ ରହିଥାଏ। ତେଣୁ ସେ ସମୟରେ ଯେତେବେଳେ ତାଳଧ୍ୱଜ ରଥ ପ୍ରଥମେ ଯିବ, ସିଏ କେଉଁଭଳି ଭାବେ ଯିବ ଏବଂ ତାର କିଛି ସମୟରେ ଦେବୀ ସୁଭଦ୍ରାଙ୍କ ରଥ, ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ପୁରା ଦେଖେଇବେ, ଦେବୀ ସୁଭଦ୍ରାଙ୍କ ରଥ ଆଡ଼ିକି ଆମେ ଯାଉଛେ, ସେଇ ଅନୁରୂପ ପ୍ରାକ୍ଟିସ୍ ଏଠି ମଧ୍ୟ କରାଯାଉଛି। ଦେବୀ ସୁଭଦ୍ରାଙ୍କ ରଥ କିଭଳି ଭାବେ ଟଣାଯିବ ତା ଉପରେ ବିଶେଷ କରି ଏଠି ପ୍ରାକ୍ଟିସ୍ କରିବା ପାଇଁ ଏଇଭଳି ଭାବେ ଚାରୋଟି ଦଉଡ଼ି ଲଗାଯାଇଛି ଏବଂ ଏଠି ସୁଭଦ୍ରା ବୋଲି ଲେଖାଯାଇଛି, ଏସ୍ ବୋଲି ଲେଖାଯାଇଛି ଏବଂ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି ଏବଂ କିଭଳି ଭାବେ ଏ ରଥକୁ ଶୃଙ୍ଖଳିତ ଭାବେ ସୁରକ୍ଷିତ ଭାବେ ଟଣାଯିବ ତା ଉପରେ ବିଶେଷ ବ୍ୟବସ୍ଥା କରାଯାଇଛି। ସେଇଭଳି ଭାବେ ମୁଁ ଜଗନ୍ନାଥଙ୍କ ରଥ ଯେଉଁଭଳି ଭାବେ ଟଣାଯିବ ତାର ଯେଉଁ ମକଡ୍ରିଲ୍ କରାଯାଉଛି ସେ ଉପରେ ଦୃଷ୍ଟି ନିକ୍ଷେପ କରିବାକୁ ଯିବି। ଏଠି ମଧ୍ୟ ଜଗନ୍ନାଥଙ୍କ ରଥ ପାଇଁ ଗୋଟେ ଜିପ୍ ପ୍ରସ୍ତୁତ ହେଇଛି, ଚାରୋଟି ଆପଣଙ୍କର ଦଉଡ଼ି ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ ଚାରୋଟି ଦଉଡ଼ିରେ କିଭଳି ଭାବେ ଇନର କର୍ଡନ, ଆଉଟର କର୍ଡନ ଏସବୁ ବ୍ୟବସ୍ଥା କରାଯାଇଛି ତା ଉପରେ ରହିଛି। ଏବଂ ସବୁଠୁ ବଡ଼ କଥା ହେଲା ଇନର କର୍ଡନରେ ଯେଉଁମାନେ ଥିବେ କିମ୍ବା ଆଉଟର କର୍ଡନରେ ଯେଉଁମାନେ ଥିବେ ସେମାନେ ଯେତେବେଳେ ରଥ ଟାଣୁଥିବେ, ସେମାନେ ସୁରକ୍ଷା ଉପରେ ବିଶେଷ କରି ଗୁରୁତ୍ୱ ଦେଉଥିବେ, କାରଣ କିଭଳି ଭାବେ ସୁରକ୍ଷିତ ଭକ୍ତମାନେ ସୁରକ୍ଷିତ ବଡ଼ଦାଣ୍ଡରେ ଉପସ୍ଥିତ ରହି ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ତା ଉପରେ ବିଶେଷ କରି ଗୁରୁତ୍ୱ ଦେଉଛନ୍ତି। ତେଣୁ ଆଜିର ମକଡ୍ରିଲ୍ ବିଶେଷ ଗୁରୁତ୍ୱ ରଖେ, କାରଣ ଆଉ ଗୋଟିଏ ଦିନ ପରେ ମହାପ୍ରଭୁଙ୍କ ରଥଯାତ୍ରା। ରଥଯାତ୍ରା କିଭଳି ଭାବେ ଶୃଙ୍ଖଳିତ ଏବଂ ସୁରକ୍ଷିତ ଭାବେ ହେଇପାରିବ, ତା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଉଛି।